ପୁରୀ ପୋଲିସର ଅପରେଶନ ଚକ୍ର ଅଭିଯାନରେ ଜୁଆଡିଙ୍କ ଉପରେ ଚଢ଼ାଉ, ଅନେକ ଗିରଫ ଓ ଟଙ୍କା ଅନ୍ୟ ସାମଗ୍ରୀ ଜବତ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଅପରେଶନ ଚକ୍ର ଅଭିଯାନରେ ଜୁଆଖେଳ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି ଅଭିଯାନରେ ସତ୍ୟବାଦୀ ଓ ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଅଲଗା ଅଲଗା ଚଢ଼ାଉ କରାଯାଇ ମୋଟ 7 ଜଣ ଜୁଆଡିଙ୍କୁ ଗିରଫ କରାଯାଇଛି। ଚନ୍ଦନପୁର ଥାନା ପୋଲିସ 5 ଜଣ ଜୁଆଡିଙ୍କୁ ଗିରଫ କରି 750 ଟଙ୍କା ଜବତ କରିଛି ଏବଂ ଖେଳ ସାମଗ୍ରୀ ଜବତ କରିଛି। ସେପରି ସତ୍ୟବାଦୀ ଥାନା ପୋଲିସ ମଧ୍ୟ 2 ଜଣ ଜୁଆଡିଙ୍କୁ ଗିରଫ କରି 8150 ଟଙ୍କା ଓ ଜୁଆ ଖେଳର ସାମଗ୍ରୀ ସବୁକୁ ଜବତ କରିଛି। ପୁରୀ ଜିଲ୍ଲାରେ ମୋଟ 13ଟି ମାମଲା ରୁଜୁ ହୋଇଛି। ସେଥିରୁ ଚନ୍ଦନପୁର ଥାନାରେ 3ଟି, ସଦର ଥାନାରେ 5ଟି, ସତ୍ୟବାଦୀ ଥାନାରେ 2ଟି, ବାସେଳିସାହି ଥାନାରେ ଗୋଟିଏ ଏବଂ ଚାରିଛକ ଥାନାରେ 2ଟି ମାମଲା ରୁଜୁ କରାଯାଇଛି। ମୋଟ 67 ଜଣ ଜୁଆ ଖେଳରେ ଜଡ଼ିତ ଅପରାଧୀଙ୍କୁ ଗିରଫ କରି 4,75,690 ଟଙ୍କା ଜବତ କରାଯାଇଛି। ଜନସାଧାରଣ ଯଦି ନିଜ ଅଞ୍ଚଳରେ ଏଭଳି ଜୁଆ ଖେଳ ଚାଲୁଥିବା ଦେଖନ୍ତି, ତେବେ ଦୟାକରି 112 ନମ୍ବରରେ କଲ୍ କରନ୍ତୁ କିମ୍ବା ନିକଟସ୍ଥ ଥାନାକୁ ଜଣାନ୍ତୁ। ପୁରୀ ପୋଲିସ ଅପରାଧ ଦମନ ଓ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଦା ସର୍ବଦା ପ୍ରତିବଦ୍ଧ। Bureau report, Sangharsh TV.